ଭାଇ କଣ କହିଲି?
लाडू ଆଉ स्वीटी चालू हाय कर दिया। शर्मा रही बोलो, पहली बार कैमरा में मेरी ब्लॉग में आ रही है। सब ଆମେ ଏବେ ବାହାରେ ବସିଛୁ, କିଛି କୁହ।
ଜୟ ଜଗନ୍ନାଥ।
Hey guys, welcome back to my channel. ଆଶା କରୁଛି ଆପଣମାନେ ଭଲ ଥିବେ, ମୁଁ ବି ବହୁତ ଭଲ ଅଛି। ସୋ ଫ୍ରେଣ୍ଡସ୍, ଆଫ୍ଟର ମ୍ୟାରେଜ୍ ଏଇଟା ମୋର ଫାର୍ଷ୍ଟ ବ୍ଲଗ୍, ଯେଉଁଟାକି ମୋର ମ୍ୟାରେଜ୍ ପରେ ଆମେ ଯେତେବେଳେ ମୋ ଶାଶୁଘରକୁ ଯାଉଥିଲୁ, ତ ସେଇ ଟାଇମ୍ରେ ଦେଖିପାରୁଥିବେ। ତ ମୁଁ ଫାର୍ଷ୍ଟ ଟାଇମ୍ ଶାଢ଼ୀ ପିନ୍ଧିଥିଲି। ତ ଆମେ ଆସିକି ପହଞ୍ଚିଗଲୁ। ତ ଆମ ରାସ୍ତାରେ ଏଇଟା ଦେଖିପାରୁଥିବେ, ଏଇଟା ହେଉଛି ମହାନଦୀ, ଆମ ଓଡ଼ିଶାର କଟକ ମହାନଦୀ। ତ ପୁରା ବାଲି ଶୁଖି ଯାଇଥିଲା। ତ ଆମେ ସବୁକିଛି ଦୃଶ୍ୟ ଏନ୍ଜୟ କରିକି ଯାଉଥିଲୁ, କାରଣ ଯେହେତୁ ଆମେ ଦିନବେଳେ ଯାଇଥିଲୁ, ତ ସବୁକିଛି ଦେଖି ଦେଖି ଯାଇଥିଲୁ। ସୋ ଫ୍ରେଣ୍ଡସ୍, ଆମେ ଟ୍ରେନ୍ରେ ବସି ସାରିଲା ପରେ ଦେଖିପାରୁଥିବେ, ମୁଁ ଆସିକି ବସି ପଡ଼ିଥିଲି ମୋ ଶାଶୁଘର ଲୋକଙ୍କ ପାଖରେ, ଆଉ ମୋ ଫ୍ୟାମିଲି ଯିଏ ଥିଲେ ସେମାନେ ସବୁ ଅଲଗା ଅଲଗା ଜାଗାରେ ବସିଥିଲେ। ତ ସେଥିପାଇଁ ମୁଁ ଟିକେ ଟିକେ ଡର ଲାଗୁଥିଲା। ତ ମୁଁ ଆଉ ମୋ ଯିଏ ବଡ଼ ଯା, ସିଏ ତାଙ୍କ ମୋ ଦିଦି ଯିଏ, ଆମେ ସାଙ୍ଗ ହେଇକି ଯାଉଥିଲୁ କଥା ହେଇକି। ତାପରେ ଆମର ଯେଉଁଠି ଥିଲା, ମୋର ସିଟ୍ ଯେଉଁଟା ଥିଲା, ସେଇଟା ସେଠି ଆମେ ପଳେଇ ଆସିଥିଲୁ। ମୁଁ ପଳେଇ ଆସିଥିଲି ଖାସ୍ କରିକି ମୁଁ। ତ ହଜବେଣ୍ଡ ତ ସେଇଠି ପୂର୍ବରୁ ଥିଲେ। ତ ଆମର ଡିନରରେ ଆମେ ଅର୍ଡ଼ର ଯାହା କରିଥିଲୁ ପଳେଇ ଆସିଥିଲା ଆମର ଖାଇବା, ତ ଆମେ ଖାଉଥିଲୁ। ବଟ୍ ମୋ ହଜବେଣ୍ଡକୁ କିଛି କହିବାକୁ କହିଲି, ବଟ୍ ସେ କିଛି ବି କହିଲେନି, କାରଣ ମୁଁ ଆଉ ସିଏ ପୁରା ଅପୋଜିଟ୍। ମୋତେ ସୋସିଆଲ ମିଡ଼ିଆରେ ଭଲ ଲାଗେ ଆକ୍ଟିଭ୍ ରହିବାକୁ, ତାଙ୍କୁ ବିଲକୁଲ ବି ଏସବୁ ଭିଡ଼ିଓ ବଗେରା ପସନ୍ଦ ନୁହଁ। ବଟ୍ ଫିର୍ ବି ମୋତେ ସପୋର୍ଟ କରନ୍ତି। ତ ସାମ୍ନାରେ ଦେଖନ୍ତୁ।
लाडू ଆଉ स्वीटी सालू हाय कर दिया। शर्मा रही बोलो, पहली बार कैमरा में मेरी ब्लॉग में आ रही है।
ହାଇ ସାଙ୍ଗମାନେ।
Hi Ladu, how are you?
I'm fine.
ଇଏ ତୁ ଲାଡୁ କଣ ଖାଉଛୁ?
ଚକି।
କୋଉ ଚକି?
ବ୍ଲାକ୍ ଚକି।
ଆଉ କଣ ଖାଉଛୁ?
ଭିଟାମିନ୍ ଚକି।
ସୋ ଫ୍ରେଣ୍ଡସ୍, ଏବେ ଆମେ ଏଇଠି ବସିଛୁ, ଲାଡୁ ମୋ ପାଖରେ ଅଛି। ତ ଏବେ ଆମେ ଯିବୁ ଦିଦି ଘର, ଦିଦି ଆଉ ବୋଉ ହେରିକା ଯୋଉଠି ଅଛି ସେଇଠିକି ଯିବୁ ଏବେ ଆମେ ସମସ୍ତେ, କାରଣ ଆମେ ଅଲଗା ଅଲଗା ସବୁ ବସିଛୁ। ତ ଏବେ ଯିବୁ ସେଇଠିକି, ସେମାନେ କଣ କରୁଛନ୍ତି ଦେଖି। ପଳେଇ ଆସିଛି ବୋଉ ପାଖରେ। ବୋଉ, ଦିଦି, ଲାଡୁ ଆସିଛି। ଲାଡୁ ପ୍ରବଳ ଦୁଷ୍ଟ ହଉଛି। और खड़े हैं सोमी ये और बुआ जी। और ନାନୀ ଯୋଉ ଆଇ ଶୋଇଛି। ଲାଡୁ, ଆମେ ଯାଉଛୁ, ବାଏ।
ନାଇଁ, ଯାନି, ନାହିଁ ଗଲାଣି, କାନ୍ଦିଲାଣି।
ଲାଡୁ ରୋ ରେ, मैं ଯାଉନି, ମୁଁ ଯିବି।
ମାଉସୀ ଯିବ ହରି।
ସୋ ଫ୍ରେଣ୍ଡ, ଦେଖନ୍ତୁ, ଆମେ ସେଠୁ ପଳେଇ ଆସିଲୁ। ଦେଖିପାରୁଥିବେ ସେମାନେ କେତେ ମଜା କରୁଥିଲେ। ତ ଆମେ ଆସିଲା ପରେ ହଜବେଣ୍ଡ କିଛି ରିଲ୍ସ ବନେଇଲେ। ଦେନ୍ ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ମର୍ଣ୍ଣିଂରେ ବି ଦେଖନ୍ତୁ ବହୁତ ହି ସୁନ୍ଦର ଥିଲା। ତ ତା ସହିତ ଆମେ ବି ଜଲ୍ଦି ଜଲ୍ଦି ନିଜ କାମ କରିବାରେ ବିଜି ଥିଲୁ। ଯେହେତୁ ମୁଁ ବ୍ରସ୍ କରିଥିଲି, ତ ସମସ୍ତେ ବି ରେଡ଼ି ହେଇଯାଇଥିଲେ ଆଉ ଜିନିଷପତ୍ର ବି ସବୁ ଠିକ୍ଠାକ୍ ରଖିଦେଇଥିଲେ, ଯେହେତୁ ଆମ ଟ୍ରେନ୍ 8ଟାରେ ହିଁ ପହଞ୍ଚିବାର ଥିଲା। ବଟ୍ ସବୁଠୁ ଦୁଃଖର କଥା ଥିଲା, ମୋର ମ୍ୟାରେଜ୍ ଗିଫ୍ଟ ସବୁ ମୁଁ ଛାଡ଼ି ଦେଇଥିଲି ଟ୍ରେନ୍ରେ, ଭୁଲି ଯାଇଥିଲି, ଆଣି ହିଁ ପାରିନଥିଲି, କାରଣ ଜଲ୍ଦି ଜଲ୍ଦିରେ ହିଁ ଆମେ ଛାଡ଼ି ଦେଇଥିଲୁ, କାରଣ ସେଠୁ ଆମକୁ ଅଲଗା ବି ଟ୍ରେନ୍ ଚେଞ୍ଜ କରିବାର ଥିଲା। ତ ଆମେ ଆସିକି ପହଞ୍ଚି ଯାଇଥିଲୁ ବନାରସ କାଶୀ ବିଶ୍ୱନାଥ ଗଙ୍ଗା ଘାଟରେ। ଯେଉଁ ସତ କହିବାକୁ ଗଲେ ମୋତେ ବନାରସ ମତଲବ ଯେଉଁ ମନକୁ ଗୋଟେ ଶାନ୍ତି ମିଳେ ଦେଖିଲେ ଗଙ୍ଗା ଘାଟ। ତ ଆମେ ଏତେ କୁହୁଡ଼ି ଥିଲା ଯେ କିଛି ବି ଦେଖାଯାଉନଥିଲା, ଚାରିଆଡ଼େ ପୁରା ଧୂଆଁ ଧୂଆଁ ଟାଇପ୍ର ଦେଖାଯାଉଥିଲା ଦେଖନ୍ତୁ। ବଟ୍ ଫିର୍ ବି ଦେଖାଯାଉଛି ଦୂରରୁ ଯେଉଁ କାଶୀ ବିଶ୍ୱନାଥଙ୍କ ଯେଉଁ ମନ୍ଦିର ଅଛି, ହ୍ୱାଇଟ୍ କଲର୍ ଦେଖାଯାଉଥିଲା ଦୂରରୁ। ବଟ୍ ଆମେ ତ ସେଇଠି ଟ୍ରେନ୍ ତ ରହିଲାନି, ତ ଆମେ ବି ସେଇଠିକି ଯାଇପାରିଲୁନି। ଦେନ୍ ଏଇଟା ହେଉଛି ବନାରସର ଦୃଶ୍ୟ। ନୂଆ ଯେହେତୁ ମୁଁ ଫାର୍ଷ୍ଟ ଟାଇମ୍ ଯାଇଥିଲି, ତ ବହୁତ ହି ଖୁସି ଲାଗୁଥିଲା, ବଢ଼ିଆ ଲାଗୁଥିଲା ମୋତେ। ତ ଆମେ ଏମିତି ଆମର କାରଣ ଆମର ପହଞ୍ଚି ଯାଇଥିଲା ଟ୍ରେନ୍, ତ ସେଠୁ ଆମେ ଟ୍ରେନ୍ରୁ ଓହ୍ଲେଇ ପଡ଼ିଥିଲୁ ସମସ୍ତେ।
ଫ୍ରେଣ୍ଡସ୍, ଏବେ ଆମେ ଅଛୁ ଫାର୍ଷ୍ଟ ଏସିରେ। ତ ଆପଣ ଦେଖିବେ ଯେ ଆମ ରୁମ୍ଟା କେମିତି ଥିଲା। सो फ्रेंड, देखिए, यहाँ मेकअप चल रहा है सुबह सुबह। ତ ଏଇଠି ଆମର ସବୁ କିଛି ସାମାନ ପ୍ୟାକ୍ ହେଇକି ରହିଯାଇଛି, କାରଣ ଷ୍ଟେସନ୍ ଆସିବାର ଅଛି। ଆଉ ତ ଇଏ ବସିକି ଏଠି ମେକଅପ୍ କରୁଛନ୍ତି। ତ ଦେଖ, ବାହାରେ ବହୁତ ଥଣ୍ଡା। ଆଉ ଓଡ଼ିଶାରେ ବହୁତ କମ୍ ଥିଲା, ବଟ୍ ୟୁପିରେ ବହୁତ ଅଧିକ। ଏଇଟା କ'ଣ କାଶୀ ନା ବନାରସ?
କାଶୀ।
କାଶୀ।
ମୁଁ ଟିକେ ବେଶୀ ସୁନ୍ଦର ଦେଖାଯାଉଛି।
ବହୁତ ବୋରିଂ ଫିଲ୍ କରୁଛି।
ଏବେ ଆମେ ପହଞ୍ଚି ଆମର ଏବେ ପହଞ୍ଚିଗଲା ଷ୍ଟେସନ। ତ ଏବେ ଓହ୍ଲେଇବୁ। ଆମେ ଅଲଗା ଆସିଛୁ, ଘର ଲୋକ ସବୁ ଅଛନ୍ତି ସେପଟେ। ତ ଆମେ ଯିବୁ, ସମସ୍ତେ ମିଶିକି ହିଁ ଓହ୍ଲେଇବୁ। ତ ମିଶିକି ଆପଣ ଦେଖୁଛୁ ଆମେ ସେଠି କ'ଣ କ'ଣ ସବୁ କରୁଛୁ। ତ ଆମେ ଏବେ ବାହାରିବୁ ବସିଛୁ। କିଛି କୁହ।
ଜୟ ଜଗନ୍ନାଥ।
ସୋ ଫ୍ରେଣ୍ଡସ୍, ଆମେ ବନାରସରେ ଓହ୍ଲେଇ ପଡ଼ିଲୁ, ଦେଖିପାରୁଥିବେ। ତ ବୋଉ ବହୁତ ଦୂରରେ ଥିଲେ, ତ ଆମେ ଅଲଗା ଟ୍ରେନ୍ ଚେଞ୍ଜ କରିଦେଲୁ, ଯେଉଁଟାକି କାରଣ ସେଠୁ ଅଧଘଣ୍ଟା ହିଁ ଲାଗିବ। ବଟ୍ ବୋଉ ରହିଗଲା, ଆମେ ହିଁ ପଳେଇ ଆସିଲୁ। ସେମାନେ ପରେ ଆମ ପଛ ଟ୍ରେନ୍ରେ ହିଁ ଆସିଲେ ଆଣ୍ଡ ଆମେ ଆସିକି ଫାଇନାଲି ପହଞ୍ଚିଗଲୁ। ଆମେ ତାଙ୍କୁ ୱେଟ୍ କରିଥିଲୁ ସେମାନଙ୍କୁ। ଦେଖନ୍ତୁ, ଏଇଠି ମୁଁ ଏକୁଟିଆ ବସିଥିଲି ଆଉ ମୋ ସାଙ୍ଗରେ ମୋ ନଣନ୍ଦ ଯିଏ ବଡ଼ ଦିଦି ସେ ବସିଥିଲେ। ତ ଭିଡ଼ିଓ ଟିକେ ଏଇଠି ଏଣ୍ଡ କରୁଛି। ଯଦି ଭିଡ଼ିଓଟି ଭଲ ଲାଗିଥିବ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମା ଭୁଲିବେନି। ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଆଉ ମୋ ନଣନ୍ଦ ଯେ ବହୁତ ହି ସୁଇଟ୍। ତ ରହୁଛି, ଜୟ ଜଗନ୍ନାଥ।